ନିଆରା ଢଙ୍ଗରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। ସମଗ୍ର ଭାରତବର୍ଷରେ ରଙ୍ଗର ପର୍ବ ହୋଲି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ତେବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଦ୍ୱାର ପରିବାର ପକ୍ଷରୁ ଏହି ହୋଲି ଉତ୍ସବ ଗରିବ ଓ ଅସହାୟଙ୍କ ସହିତ ପାଳନ କରାଯାଇଥିଲା। ଆଶାର ଦ୍ୱାର ଫାଉଣ୍ଡେସନର ଉପଦେଷ୍ଟା ବିଜୟ ମହାକୁଡ଼ଙ୍କ ନେତୃତ୍ୱରେ ରୋଇଡ଼ା ଆବାସିକ ବିଦ୍ୟାଳୟରେ ଗରିବ ଅସହାୟ ପିଲାଙ୍କ ସହିତ ହୋଲି ଉତ୍ସବ ପାଳନ କରାଯିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିସହିତ ପାଠ୍ୟ ଉପକରଣ କିଣିବା ପାଇଁ ଅସମର୍ଥ ପିଲାମାନଙ୍କୁ ଆଶାର ଦ୍ୱାର ଫାଉଣ୍ଡେସନ ପକ୍ଷରୁ ପାଠ୍ୟ ଉପକରଣ ଯୋଗାଇ ଦିଆଯିବ ବୋଲି ଉପଦେଷ୍ଟା ବିଜୟ ମହାକୁଡ଼ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଯୋଡ଼ା ବୃଦ୍ଧାଶ୍ରମକୁ ଯାଇ ହୋଲି ଉତ୍ସବ ପାଳନ କରାଯିବା ସହିତ ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ତାଙ୍କ ସହିତ ଯୋଡ଼ା ବ୍ଲକ ସାଂସଦ ପ୍ରତିନିଧି ଅଗୁନୁ ଚରଣ ମହାନ୍ତ, ସମାଜସେବୀ ରଞ୍ଜିତ ମହାକୁଡ଼, ଦୀପା ମହାକୁଡ଼, କ୍ଷୀରୋଦ କୁମାର ଗିରି, ସାମ୍ବାଦିକ ଗଣେଶ୍ୱର ପାତ୍ର, ଅଶୋକ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ।